ଭୁଶୁଡ଼ିଲା ନିର୍ମାଣାଧୀନ ଟନେଲ। ଜାମ୍ମୁ-ଶ୍ରୀନଗର ହାଇଓ୍ବେର ମାକରକୋଟଠାରେ ନିର୍ମାଣ ଚାଲିଥିବା ଏକ ଟନେଲ ଭୁଶୁଡ଼ି ପଡ଼ିଥିବା ସୂଚନା ରହୁଛି। ଦୁର୍ଘଟଣାରେ ଜଣେ ଶ୍ରମିକ ପ୍ରାଣ ହରାଇଥିବାବେଳେ ୯ ଜଣ ଫସି ରହିଛନ୍ତି। ଗତକାଲି ରାତିରେ ଟନେଲଟି ଭୁଶୁଡ଼ି ପଡ଼ିଥିବା ବେଳେ ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। T3 ସାଇଟ୍ରେ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ସେଠାରେ 10 ଜଣରୁ ଅଧିକ ଶ୍ରମିକ କାର୍ଯ୍ୟ କରୁଥିଲେ। 44 ନମ୍ବର ଜାତୀୟ ରାଜପଥର ଲ୍ୟାଣ୍ଡସ୍ଲାଇଡ୍ ପ୍ରବଣ ଅଞ୍ଚଳରେ ବାଇପାସ୍ ନିର୍ମାଣ କାର୍ଯ୍ୟ ଚାଲିଥିଲା। ତେବେ ନିର୍ମାଣ କାର୍ଯ୍ୟରେ ନିୟୋଜିତ 3 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଉଦ୍ଧାର ପାଇଁ ଚେଷ୍ଟା ଜାରି ରହିଛି ବୋଲି ରାମବନ ଡେପୁଟି କମିଶନର ସୂଚନା ଦେଇଛନ୍ତି। ପାହାଡ଼ରୁ ଲଗାତାର ପଥର ଧସୁଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଟନେଲ ଭିତରେ ଫସି ରହିଥିବା ଶ୍ରମିକଙ୍କ ମଧ୍ୟରୁ 2 ଜଣ ନେପାଳର ହୋଇଥିବା ବେଳେ ଜଣେ ଆସାମ ଓ ଅନ୍ୟ 2 ଜଣ ସ୍ଥାନୀୟ ଲୋକ ହୋଇଥିବା ସୂଚନା ରହୁଛି। ଉଦ୍ଧାର ଶ୍ରମିକଙ୍କୁ ଜିଏମସି ଜମ୍ମୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।